ସୀମା ସେପାରିର ପ୍ରେମ, ପାକିସ୍ତାନର ପ୍ରେମିକା। ନିଜ ଦୀର୍ଘଦିନର ପ୍ରେମିକକୁ ବିବାହ କରିବା ପାଇଁ ଶେଷରେ ଭାରତରେ ପହଞ୍ଚିଛନ୍ତି ପାକିସ୍ତାନର ଯୁବତୀ। କେତେବେଳେ ଭିସା ପାଇଁ ତ ଆଉ କେତେବେଳେ ପରସ୍ପରକୁ ଦେଖା କରିବା ପାଇଁ ପୂର୍ବରୁ ଅନେକ ଥର ଅପେକ୍ଷା କରିବା ପାଇଁ ପଡ଼ିଛି ତାଙ୍କୁ। ହେଲେ ଏବେ ନିଜ ପ୍ରେମିକଙ୍କୁ ବାହା ହେବା ପାଇଁ ଭାରତ ଆସି ପହଞ୍ଚିଛନ୍ତି ଜଣେ ପାକିସ୍ତାନୀ ଯୁବତୀ। ତାଙ୍କ ନାଁ ଜାଭେରିଆ ଖାନୁମ। ଘର ପାକିସ୍ତାନର କରାଚିରେ। 21 ବର୍ଷୀୟ ଏ ଯୁବତୀ 45 ଦିନିଆ ଭିସା ନେଇ ଭାରତ ଆସିଛନ୍ତି। ବିମାନ ବନ୍ଦରରେ ଆଜି ଯେତେବେଳେ ଜାଭେରିଆ ପହଞ୍ଚିଥିଲେ, ତାଙ୍କୁ ପାଛୋଟି ନେବା ପାଇଁ ତାଙ୍କ ପ୍ରେମିକ ବା ଭାବି ସ୍ୱାମୀ ସମୀର ଖାନ ଆସିଥିଲେ। ସାଥିରେ ତାଙ୍କର ଭାବି ଶ୍ୱଶୁର ଅହମ୍ମଦ କମାଲ ଖାନ ମଧ୍ୟ ଥିଲେ। ଦୀର୍ଘ ସମୟ ଧରି ଜାଭେରିଆ ଭାରତ ଆସିବା ପାଇଁ ଉଦ୍ୟମ କରୁଥିଲେ, ହେଲେ ଭିସା ମିଳୁନଥିଲା। ପ୍ରଥମେ କରୋନା କଟକଣା ଆଉ ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ଭିସା ରଦ୍ଦ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ତାଙ୍କୁ 45 ଦିନର ଅନୁମତି ମିଳିଛି, ଏ ସମୟ ଭିତରେ ସମୀର ଖାନଙ୍କୁ ବିବାହ କରି ପାକିସ୍ତାନ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସରେ ଜାଭେରିଆ ଏବଂ ସମୀର ବିବାହ କରିବେ। ସମୀର ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଖୁସିରେ ଆରମ୍ଭ ହୋଇଥିବା ସମ୍ପର୍କ ଖୁସିରେ ଶେଷ ହେବା ପାଇଁ ଯାଉଛି। ଆମେ ଦୁଇ ଜଣ ବାହା ହେବା ପାଇଁ ଯାଉଛୁ। ମକବୁଲ ନାମକ ଜଣେ ସାମ୍ବାଦିକ ଏ ପ୍ରେମୀ ଯୁଗଳଙ୍କୁ ମିଳାଇବାରେ ସହଯୋଗ କରିଛନ୍ତି। ଜାଭେରିଆଙ୍କୁ କେମିତି ଭିସା ମିଳିବ, ସେଥିପାଇଁ ସେ ଉଦ୍ୟମ କରିଥିଲେ। ସୂଚନା ମିଳିଛି ଯେ ଜାଭେରିଆ ଆଉ ସମୀର 2018ରୁ ପରସ୍ପରକୁ ଜାଣିଛନ୍ତି। ଜାଭେରିଆ ଜର୍ମାନୀରେ ରହୁଥିଲେ। ଥରେ ପାକିସ୍ତାନ ଆସିଥିବା ସମୟରେ ସମୀରଙ୍କ ଫଟୋ ଦେଖିଥିଲେ। ତାଙ୍କୁ ବିବାହ କରିବା ପାଇଁ ଜାଭେରିଆ ମାଙ୍କୁ ଜଣାଇଥିଲେ। ମା ରାଜି ହେବା ପରେ ସମୀରଙ୍କ ସହିତ ଯୋଡ଼ି ହୋଇଥିଲେ ଜାଭେରିଆ। ଜର୍ମାନୀ, ସ୍ପେନ୍, ଆଫ୍ରିକାରେ ରହୁଥିବା ଜାଭେରିଆଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ବାହାଘରକୁ ଆସିବେ ବୋଲି ଜଣାପଡ଼ିଛି।
अनएक्सपेक्टेड था और मैं ख़ास तौर पे इंडियन गवर्नमेंट और मकबूल अहमद साहब का बहुत शुक्रिया अदा करना चाहती हूँ। उनकी तरफ से बहुत मदद हुई हमारी, तो आज हम यहाँ इंडिया में खड़े हैं।
कितने साल ये हुआ है आपका मेल?
हम लोग के रिश्ते को तो 5 साल हो गए। बात पक्की जैसे बड़ों में हो गई थी, बट कोशिशें कर रहे थे हम लोग सब कि वीजा लग जाए, बट हो नहीं पा रहा था, बट हो गया। मुझे मिला है 45 डेज का। हाँ, उसके लिए तो कोई प्रोसेस वगैरह पूरा होगा वो जी, लॉन्ग टर्म वीजा अप्लाई करना होगा तो वो।
कैसा लग रहा है यहाँ आके?
बहुत अच्छा, बहुत ही अच्छा। मैं गेट से एंटर हुई हूँ और सबके मुबारक हो, मुबारक हो, सब बहुत बहुत प्यार दे रहे हैं।
आपको मेरे शक्ल से दिख रहा होगा मुझे कैसा लग रहा है। मैं खुश हूँ और शौक हूँ। मैं बहुत बहुत शुक्रिया करूंगा इंडियन गवर्नमेंट का, मकबूल जी का, जिन्होंने प्रोसेस में हेल्प की है। दोनों कंट्री ने हम लोग को मिलाने में बहुत हेल्प की है और जब नीयत प्योर होती है तो कुछ बॉर्डर, कोई चीज बीच में नहीं आती, तो वही हुआ है और आप एग्जाम्पल देख रहे हो सामने।